ଜ୍ଞାନୀ ଗୁଣୀ ମହେନ୍ଦ୍ର ମହାନ୍ତିଙ୍କୁ ଅନୁରୋଧ କରୁଛି, ଆମର ଏଇ ଉତ୍ସବରେ ଆତିଥ୍ୟ ଗ୍ରହଣ କରି ଆଉ ପତାକା ଉତ୍ତୋଳନ କରିବେ ବୋଲି ମୁଁ ଆଶା କରୁଛି।
ଜନଗଣ ମଙ୍ଗଳଦାୟକ ଜୟ ହେ, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବିଶ୍ରାମ।
ଆଜି ଆମେ କାହିଁକି ଏହି ତ୍ରିରଙ୍ଗା ପତାକା ତଳେ ସମବେତ ହେଇଛୁ, ସମସ୍ତେ ପ୍ରାୟ ଜାଣିଥିବେ। ଆଜି ଆମେ ୭୫ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛେ। ତେଣୁ ପ୍ରତି ପୁରପଲ୍ଲୀରେ ସପ୍ତାହ ବ୍ୟାପୀ ଏହି ତ୍ରିରଙ୍ଗା ପତାକା ଘରେ ଘରେ ଫର ଫର ବି ଉଡ଼ୁଛି। ଏବଂ ଆମର ଗୋଟେ ଗୌରବର କଥା ଯେ ପୂର୍ବରୁ 74 ଥର ପାଳନ କରି ସାରିଛେ ଏବଂ ଇଏ ହେଉଛି ୭୫ତମ ସ୍ୱାଧୀନତା ଦିବସ। ଏଇଥିରେ ଆମର କେତେ ଯେ ବୀର ପୁରୁଷମାନେ ଏଇ ସ୍ୱାଧୀନତା, ଦେଶର ସ୍ୱାଧୀନତା ପାଇଁ ତାଙ୍କର ଜୀବନ ବଳି ଦେଇଛନ୍ତି ଏବଂ ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ତାଙ୍କର କାମନା କରିବା ଏବଂ ଏଇ ପବିତ୍ର ସ୍ୱାଧୀନତା ଦିବସକୁ ଯେପରି ଆମେ ଏଇ ଶାନ୍ତି, ମୈତ୍ରୀ, ଅହିଂସାର ପ୍ରତୀକ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେବା ଏବଂ ଆମେ ଦେଶ ପାଇଁ କିଛି କାମ କରିବା। ତୁମେ ତ ହେଲା କୁନି କୁନି ପିଲା ଅଛ, ଭବିଷ୍ୟତରେ ତୁମେ ନାଗରିକ ହବ ଏବଂ ତୁମର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ଭବିଷ୍ୟତରେ ଆମର ଏଇ ଦେଶର ସ୍ୱାଧୀନତାକୁ ବଜାଇ ରଖିବା, ଅଖଣ୍ଡତାକୁ ବଜାଇ ରଖିବା। ଆଉ ବିଶେଷ କିଛି ନ କହି ମୋର ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ।